ଡିଆସିଲି କାଠିରେ କେଦାରନାଥ। ଡିଆସିଲି କାଠିରେ ନିର୍ମିତ ହୋଇଛି ଭାରତର ପ୍ରସିଦ୍ଧ ଶୈବପୀଠ କେଦାରନାଥ ପୀଠ। ଆଉ ଏହି କେଦାରନାଥ ପୀଠର କଳାକୃତିକୁ ଅତି ସୁନ୍ଦର ଆଉ ନିଖୁଣ ଭାବେ ତିଆରି କରିଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ କୁମାର।
ମୁଁ ଡିଆସିଲ୍ କାଠି ୟୁଜ୍ କରିଛି। ଡିଆସିଲ୍ କାଠିରେ କେଦାରନାଥ, ଯେଉଁ ଆମର ଉତ୍ତରାଖଣ୍ଡରେ ଅଛନ୍ତି ପ୍ରସିଦ୍ଧ ଶିବ ମନ୍ଦିର ଯେଉଁ କେଦାରନାଥ, କେଦାରନାଥ ଟେମ୍ପଲଟା ତିଆରି କରିଛି। ନା, ଯେଉଁ ମୁଁ ମୋ ପାଖରେ ଥିଲା କିଛିଟା ଡିଆସିଲ୍ କାଠି ଷ୍ଟକ୍ ଥିଲା, ତ ଯେଉଁଗୁଡ଼ାକି ରେନି ସିଜିନରେ ୱେଷ୍ଟ ହେଇଯାଇଥିଲା, ତ ମୁଁ ଭାବିଲି ଆକୁ କିଛି ନା କିଛି ତାକୁ ୟୁଜ୍ କରିଦେବା। ତ ଏ ଭାବି ପ୍ରାୟତଃ ଆଉ କିଛି ବି କିଣିବାକୁ ପଡ଼ିଛି। ତ ଏମିତି ହିଁ 1100 ଭଳି ଡିଆସିଲ୍ କାଠିରେ ଗୋଟେ 30 ସେଣ୍ଟିମିଟର ଭଳି ତିଆରି ହେଇଛି କେଦାରନାଥ ମନ୍ଦିରଟି।
ତେବେ ଏହି ମନ୍ଦିର ତିଆରି କରିବା ପାଇଁ ପାଖାପାଖି 1100ରୁ ଉର୍ଦ୍ଧ୍ୱ ଡିଆସିଲ୍ କାଠିର ବ୍ୟବହାର ହୋଇଥିବା ବେଳେ ଏହି କେଦାରନାଥ ମନ୍ଦିରର ଉଚ୍ଚତା ରହିଛି 30 ସେଣ୍ଟିମିଟର। ପୂର୍ବରୁ ବିଭିନ୍ନ ଅଦରକାରୀ ଜିନିଷକୁ ନେଇ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି କରିବା ସହିତ ପୁରୀ ଜଗନ୍ନାଥ ମନ୍ଦିର ତିଆରି କରି ବେଶ୍ ପ୍ରଶଂସିତ ହୋଇଥିଲେ ମନୋଜ। ଆସନ୍ତାକାଲି ମହାଜାଗର ଶିବରାତ୍ରି, ତେଣୁ ଡିଆସିଲ୍ କାଠିରେ ପ୍ରସ୍ତୁତ ଏହି ଶୈବପୀଠ କେଦାରନାଥ ମନ୍ଦିର ସମସ୍ତଙ୍କୁ ବେଶ୍ ମନମୋହକର ହେବ ବୋଲି ଆଶା ବାନ୍ଧି ରଖିଛନ୍ତି ମନୋଜ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।